ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବନାଇବା ମୋ ରୋଷେଇ ଘରେ ବଡ଼ା ପାଉଁ। କେମିତି ଅଛନ୍ତି ସାଙ୍ଗମାନେ? ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଆଶା କରୁଛି ଆପଣମାନେ ଭଲ ଥିବେ। ଭାବିଲି ଆଜି ମୁଁ ଆପଣଙ୍କୁ ବଡ଼ା ପାଉଁ ରେସିପିଟି କରି ଦେଖାଇବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଲେ ଆପଣମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ, କିଛି ପଇସା ଲାଗିବ ନାହିଁ। ତେଣୁ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରଥମେ ପାଓ, ଆକୁ ମଧ୍ୟ ଆପଣମାନେ ବ୍ରେଡ଼୍ ମଧ୍ୟ କହିପାରନ୍ତି। ପାଓକୁ ମୁଁ ମଝିରୁ କାଟିଦେଲି 2 ପିସ୍ କରି। ଦେଖନ୍ତୁ, ଏମିତି ଭାବରେ କାଟିଦେଲି। ତାପରେ ମୁଁ 2ଟି ଆଳୁ ଆଗରୁ ସିଝାଇ ନେଇଥିଲି, ଭଲ ଭାବେ ତାକୁ ଚକଟି ଦେଲି। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇକି ମୁଁ ପ୍ରଥମେ ଟିକେ ରିଫାଇନ୍ ତେଲ ପକାଇଦେଲି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ପକାଇ ପାରିବେ। ଟିକେ ଟିକେ ନା ଟିକେ ଅଧିକ ସୋରିଷ ମୁଁ ଫୁଟେଇଦେଲି। ଦେଖନ୍ତୁ, ଆଉ ଫୁଟଣ ପାଇଁ ଚଣା ଡାଲି, ଉରଡ଼ ଡାଲି ଆଉ ଟିକେ କଡ଼ିପତା, ଟିକେ ଧନିଆ ପତା ଆଉ ଟିକେ କଞ୍ଚା ଲଙ୍କା କାଟି ନେଇଥିଲି। ବିରି ଡାଲି, ଉରଡ଼ ଡାଲି ବା ବିରି ଡାଲି ନେଇଥିଲି। ଯେତେବେଳେ ସୋରିଷ ଫୁଟିଗଲା, ସେତେବେଳେ ମୁଁ ବିରି ଡାଲି ଆଉ ଚଣା ଡାଲିକୁ ପକାଇଦେଲି। ଏସବୁ ଟିକିଏ ଅଳ୍ପ ସମୟ ପାଇଁ ଆମେ ଭାଜିଦେବା। ଟିକିଏ ଭାଜି ହୋଇଗଲେ ଆମେ ସେଥିରେ ଯେଉଁ ଭୃସଙ୍ଗ ପତ୍ର ବା କଡ଼ିପତା ଆମେ ସେଥିରେ ପକାଇଦେବା। ଦେଖନ୍ତୁ, ଟିକେ ଭାଜି ହୋଇଗଲା। ଫୁଟଣ ଫୁଟିଗଲା ଆଉ ଟିକେ ଭାଜି ହୋଇଗଲା। ସେଥିରେ ଆମେ କଞ୍ଚା ଲଙ୍କା ଯାହା ଆଗରୁ କାଟିକି ରଖିଥିଲେ ସେଇଟା ପକାଇକି ଭଲ ଭାବରେ ଭାଜିଦେଲେ। ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏବେ ମୁଁ ଭୃସୁଙ୍ଗା ପତ୍ର ପକାଇଦେଲି। ଆପଣମାନେ ଯେଉଁଥିରେ ବି ପକାଇବେ ତା'ର ଟେଷ୍ଟ ଅଲଗା, ତା'ର ବାସ୍ନା ମଧ୍ୟ ଅଲଗା ଲାଗିବ। ଭଲ ଭାବରେ ହେଙ୍ଗୁ ଟିକେ ପକାଇବେ। ହେଙ୍ଗୁ ହେଉଛି ଆମ ପାଇଁ ଦେହ ପାଇଁ ବହୁତ ଭଲ। ତାପରେ ଭଲ ଭାବରେ ଟିକେ ହଳଦୀ ଗୁଣ୍ଡ ପକାଇଦେଲେ। ହଳଦୀ ଗୁଣ୍ଡ ଯେମିତି ପୋଡ଼ି ନଯିବ, ଆମେ ତାକୁ ଭଲ ଭାବେ ଭାଜିଦେଲେ କଞ୍ଚାର ସ୍ମେଲ୍ ଆଉ ଆସିବନି, କାହିଁକି ଆଗରୁ ଆମେ ଆଳୁ ସିଝେଇ ଦେଇଛେ। ତେଣୁ ଏବେ ଆମେ ସେଥିରେ ପକାଇକି ଯେହେତୁ ଘାଣ୍ଟିବା, ତା'ର କଞ୍ଚାର ସ୍ମେଲ୍ ଆଉ ଆସିବନି, ତା ସହିତ ସେ ଭାଜି ହୋଇଯିବ। ଆଳୁ ଏବେ ପକାଇଦେଲେ। ସେଥିରେ ଚାହିଁଲେ ଆପଣମାନେ ଲେମ୍ବୁ ମଧ୍ୟ ଚିପୁଡ଼ିକିରି ପକାଇ ପାରିବେ, କିନ୍ତୁ ମୋତେ ଅଧିକ ଖଟା ପସନ୍ଦ ନାହିଁ, ତେଣୁ ମୁଁ ତାହା ପକାଇ ନାହିଁ। ଏବେ ଆମେ ଏହାକୁ ଭଲ ଭାବେ ମିକ୍ସ କରିଦେବା ମସଲା ସହିତ। ସ୍ୱାଦ ଅନୁସାରେ ଲୁଣ ଆମେ ଏବେ ପକାଇଦେବା। ଭଲ ଭାବରେ ତାହାକୁ ଭାଜିଦେବା। ଆପଣମାନେ ଏହି ସମୟରେ ଚାହିଁଲେ ଟିକେ ଚିନି ମଧ୍ୟ ପକାଇ ପାରିବେ। ମୁଁ ପଛରେ ଚିନି ପକାଇଥିଲି। ଯଦି ଆପଣମାନେ ମିଠା ଖାଇବାକୁ ପସନ୍ଦ କରନ୍ତି ନାହିଁ, ତାହେଲେ ଚିନିକୁ ମଧ୍ୟ ସ୍କିପ୍ କରିପାରିବେ। ଦେଖନ୍ତୁ, ଏବେ ଟିକେ ଧନିଆ ପତ୍ର ଥିଲା, ତାକୁ ମୁଁ କାଟିକି ପକାଇଦେଲି ଆଉ ଭଲ ଭାବେ ମିକ୍ସ କରିଦେଲି।
ଆପଣମାନେ ଚାହିଁଲେ ଏହି ସମୟରେ ଟିକିଏ ଖଟା, ଯେକୌଣସି ଖଟା ଜିନିଷ ଆପଣମାନେ ପକାଇ ପାରିବେ। ଲେମ୍ବୁ ଯଦି ପକାଇବେ, ତାହେଲେ ଗ୍ୟାସ୍ ବନ୍ଦ କରିକି ପକାଇବେ, ନହେଲେ ତ ତାହା ପିତା ହୋଇଯିବ। ଏବେ ଦେଖନ୍ତୁ, ଏଥିରେ ମୁଁ ଅଳ୍ପ ଟିକେ ଚିନି ପକାଇଲି। ତାପରେ ଆକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମସଲା ପାଇଁ ବା ଚଟଣି ପାଇଁ ଆମେ ଗୋଟେ ଶୁଖିଲା ଚଟଣି ଆମେ କରିବା। ସେଥିପାଇଁ ମୁଁ କ'ଣ ରଖିଛି? ଟିକିଏ ନଡ଼ିଆ କୋରା, ଟିକିଏ ଆମଚୁର ପାଉଡ଼ର, ଟିକିଏ ଧଳା ରାଶି ଆଉ ଭଲ ବାଦାମ ଭଜା, ତା'ର ଚୋପା ଛଡ଼ା ହେଇଛି, ଲଙ୍କାଗୁଣ୍ଡ ଆଉ ଲୁଣ ଆଉ ଭଲ ଭାବରେ ଯେଉଁ ରସୁଣ ଭଲ ଭାବରେ ତା'ର ଚୋପା ଛଡ଼େଇ କାଟିକି ରଖିବେ। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏବେ ମୁଁ ଚିନିକୁ ଆଳୁ ସହିତ ମିକ୍ସ ଭଲ କରିଦେଲି। ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏକ ଶୁଖିଲା ପାଉଡ଼ର ଟାଇପ୍ର ଏକ ଚଟଣି ଏହା ହେଲା। ଆପଣ ଏହି ଚଟଣିକୁ ଯେକୌଣସି ଖାଇବା ସହିତ ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ, ବହୁତ ଦିନ ମଧ୍ୟ ରହିବ। ଦେଖନ୍ତୁ, ଏବେ ଆମେ ଲୋକମାନେ କେଉଁ କେଉଁମାନେ ବଡ଼ାକୁ ଛାଣନ୍ତି, ମୁଁ ଛାଣିବିନି। ମୁଁ ସିଧା ପାଉ ଭିତରେ ଆର ଷ୍ଟଫିଂ ଦେବି। ପ୍ରଥମେ ଟିକେ ମୁଁ ପାଣି ହାତ ହୋଇଗଲି, କାହିଁକି ନହେଲେ ଟାଣ ହୋଇଯିବ ଆଉ ସେଗୁଡ଼ିକ ଚିପକିବନି। ତେଣୁ ଟିକେ ସଫ୍ଟ ହେବା ପାଇଁ ମୁଁ ପାଣି ଟିକେ ଟିକେ ସେଥିରେ ଲଗେଇଦେଲି। ତାପରେ ଯେଉଁ ଚଟଣି ଥିଲା, ଶୁଖା ଲାଲ ଚଟଣି, ଦେଖନ୍ତୁ, ଶୁଖା ଲାଲ ଚଟଣିକୁ ମୁଁ ସେଥିରେ ଭଲ ଭାବରେ ଲଗେଇଦେଲି। ଭଲ ଟିକେ ଦେଖାଯାଉନି, ଆପଣମାନେ ଦେଖିବେ। ଏମିତି ଭାବରେ ଚଟଣି ଭଲ, ସେ ଯେଉଁ ଶୁଖା ଲାଲ ଚଟଣି ଆପଣମାନେ ଭଲ ଭାବେ ପକାଇଦେବେ। ତା ଉପରେ ଏମିତି ଭାବରେ ଆଳୁ ଯେଉଁ ମୁଁ ଚକଡ଼ି କରି ରଖିଥିଲି, ଫ୍ରାଏ କରି ରଖିଥିଲି, ସେଇଥିରେ ମୁଁ ଭଲ ଭାବରେ ପକାଇଦେଲି। ସେଥିରୁ ଆଉ ଯେଉଁ ତା'ର ଉପର ପଟ, ପାଉର ଉପର ପଟ ବା ବ୍ରେଡ଼ର ଉପର ପଟଟି ସେଇଥିରେ ରଖି ତାକୁ ଭଲ ଭାବରେ ଟିକେ ଟିକେ ଚାପିଦେବେ, ଯେମିତିକି ସବୁ ଜିନିଷ ଭଲ ଭାବେ ଚାପି ହୋଇଯିବ। ଚାହିଁଲେ ଆପଣ ଆକୁ ବେସନରେ ଗୋଳାଇ ଛାଣିପାରିବେ। ମୁଁ କିନ୍ତୁ ଛାଣିନି। ତାୱା ବସେଇ ତେଲ ପକାଇ ତିନୋଟି ଯାକ ପାଉ ମୁଁ ଦେଖିଲି କରିଦେଇଛି। ସେଥି ମୁଁ ତେଲ, ଆପଣମାନେ ଚାହିଁଲେ ଘିଅ ନଚେତ ବଟର କଲେ ଆହୁରି ଅଧିକ ଟେଷ୍ଟ ଲାଗିବ। ଏମିତି ଭାବରେ ଆପଣମାନେ ତାକୁ ସବୁଆଡ଼େ ଭଲ ଭାବରେ ଭାଜିଦେବେ। ଭାଜିଦେଲେ ତା'ର ଅଲଗା ଟେଷ୍ଟ ଆସିବ, ଛାଣିଲେ ଅଲଗା ଟେଷ୍ଟ ଆସିବ। ଆଉ ଏହା ଭଲ ଭାବରେ ସିଝିବ, ଯେହେତୁ ଏହା ଭଲ ଭାବେ ଭାଜି ହୋଇଯାଇଛି। ଚାହିଁଲେ ଆପଣ ଆକୁ ଏମିତି ମଧ୍ୟ ଖାଇପାରିବେ, ନ ଭାଜିକି ମଧ୍ୟ ଖାଇପାରିବେ, ଛାଣିକି ଖାଇପାରିବେ, ନହେଲେ ତ ଏମିତି ଭାଜିକି ଖାଇପାରିବେ। ନ ଭାଜିକିରି ମଧ୍ୟ ଆପଣମାନେ ଏମିତି ଷ୍ଟଫିଂ ଦେଇ ଖାଇପାରିବେ। କେମିତି ଲାଗିଲା ମୋର ଏଇ ବଡ଼ା ପାଉଁ ରେସିପିଟି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଘରେ ଗୋଟିଏ ଥର କରି ସମସ୍ତଙ୍କୁ ଖୁଆଇବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଶେଷରେ ଆମ କ୍ୟୁଟ୍ କ୍ୟୁଟ୍ ବିଲେଇଙ୍କର, କେଟ୍ ମୋର ଆମ ଘରେ ଯେଉଁ ଅଛନ୍ତି, ସେମାନଙ୍କର ଟିକେ ମୁଭମେଣ୍ଟ ଦେଖି ଦିଅନ୍ତୁ।
ଓଇ।
ରହିଲି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।